ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଏଇ ମଞ୍ଚ ଉପରୁ ରାଜ୍ୟ ସରକାରଙ୍କ ତରଫରୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ ଗାଁ ଗହଳିରେ ଥିବା ଆମର ଲକ୍ଷେ ଲକ୍ଷେ ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି କି ସେମାନେ ଏଇ ବିପଦକାଳୀନ ସ୍ଥିତିରେ ବି ଘରୁ ବାହାରିକି ଆସିକି ସରକାରଙ୍କ ସାଙ୍ଗରେ ସହଭାଗିତା କରିଛନ୍ତି ଏବଂ ସରକାର ଓ ସମାଜ ଭିତରେ ସଂଯୋଗର ଗୋଟିଏ ସେତୁ ବାନ୍ଧିଛନ୍ତି। ପ୍ରଥମେ ଯେତେବେଳେ ଏଇ କରୋନା ଭାଇରସ ରୋଗ ଓଡ଼ିଶାରେ ଆସିବାର ଆଶଙ୍କା ହେଲା, ସେତେବେଳେ ରାଜ୍ୟ ସରକାର ଗୋଟେ ବହୁତ ଡିଟେଲ୍ଡ ଇସ୍ତହାର ପ୍ରସ୍ତୁତ କଲେ, ଯାହାକି ଆମକୁ ସମସ୍ତଙ୍କୁ ପହଞ୍ଚାଇବା ପାଇଁ ଦାୟିତ୍ୱ ଦିଆଗଲା। ଏଇଥିରେ 70 ଲକ୍ଷ ମହିଳାମାନେ, ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ଓଡ଼ିଶାର ବିଭିନ୍ନ ଗାଁରେ, ପୌରାଞ୍ଚଳରେ, ସହରରେ ଏଇ ମେସେଜ ଟିକେ ପହଞ୍ଚେଇଲେ କି କରୋନା ଭାଇରସ କ'ଣ, କାହିଁକି ହାତ ଧୋଇବା କଥା, ଏଇ ରୋଗର ପ୍ରତିକାର କେମିତି ହେଇପାରେ। ଆଉ ଏଇ ମେସେଜଟି, ଏଇ ଇସ୍ତିହାରଟି, ଏଇ ପ୍ୟାମ୍ଫଲେଟଟି ସେମାନେ 3 ଦିନ ମଧ୍ୟରେ, ଯେହେତୁ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ନେଟୱାର୍କ ଏତେ ସଶକ୍ତ, 3 ଦିନ ମଧ୍ୟରେ ସମସ୍ତଙ୍କୁ ପହଞ୍ଚିଲା। ଯେତେବେଳେ କୁହାଯାଉଛି କି ଓଡ଼ିଶା ରାଜ୍ୟରେ ସଚେତନତା ବହୁତ ଶୀଘ୍ର ସୃଷ୍ଟି କରାଯାଇଛି, ଏଥିରେ ନିହାତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କର ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଥିଲେ ଶପଥ ପାଠ କରିବା ପାଇଁ, ସମସ୍ତଙ୍କୁ ଓଡ଼ିଶାରେ ଘରେ ରହିବାର ଗୋଟେ ଶପଥ ପାଠ କରିବା ପାଇଁ କହିଥିଲେ, ସେତେବେଳେ ବି ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀମାନେ ପ୍ରତ୍ୟେକ ଘରେ, ତାଙ୍କ ନିଜ ପରିବାରରେ, ତାଙ୍କ ଗୋଷ୍ଠୀରେ, ତାଙ୍କ ଗାଁରେ ଏଇ ଶପଥ ପାଠ କରିଥିଲେ ଆଉ ଲକ୍ଷେ ଲକ୍ଷେ ଭିଡିଓ ପଠେଇଥିଲେ, ଯୋଉ ଉତ୍ସାହରେ ସେମାନେ ଏଇ ଶପଥ ପାଠଟି କରିଥିଲେ ସେଇଟାକୁ ଦର୍ଶାଇବା ପାଇଁ। ଯେତେବେଳେ ଲକଡାଉନ ଆରମ୍ଭ ହେଲା ଓଡ଼ିଶାରେ, ଆମ ରାଜ୍ୟରେ, ସେତେବେଳେ ବିଭିନ୍ନ ଜାଗାରେ ଦେଖାଯାଇଥିଲା କି ଚାଉଳ, ଡାଲି ଆଉ ପରିବା ପାଇବା ପାଇଁ ଟିକେ କୋଉଠି କୋଉଠି ଅସୁବିଧା ରହିଲା। ସେତେବେଳେ ଜିଲ୍ଲା ପ୍ରଶାସନ ସାଙ୍ଗରେ ମିଶି ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଆଜି ସୁଦ୍ଧା ପାଖାପାଖି 600ଟି ରାସନ ଦୋକାନ ଗାଁର ପ୍ରମୁଖ ଜାଗାରେ, ସହରରେ ସେମାନେ ସ୍ଥାପନା କରିଛନ୍ତି। ଏବଂ ଏଇଟା ନୁହେଁ, ହୋମ୍ ଡେଲିଭରିର ଅପସନ୍ ବି ବହୁତ ଜାଗାରେ, ଛତ୍ରପୁର ହଉ, ବ୍ରହ୍ମପୁର ହଉ, ଆମର କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର, ବହୁତ ଜାଗାରେ ହୋମ୍ ଡେଲିଭରି ବି କରୁଛନ୍ତି ମୋବାଇଲ ଭ୍ୟାନ୍ରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ, ଆଦେଶ ଦେଲେ କି ପ୍ରତ୍ୟେକଟି ପଞ୍ଚାୟତରେ ଯେଉଁମାନେ ନିରାଶ୍ରିତ ଅଛନ୍ତି, ଯେଉଁମାନେ ଅସହାୟ ଅଛନ୍ତି, ଯେଉଁମାନେ ରୋଷେଇ କରିକି ଖାଇପାରୁନାହାନ୍ତି, ତାଙ୍କୁ ରନ୍ଧା ଖାଦ୍ୟ ଦିଆଯିବ, ସେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଡାକରା ଦିଆଗଲା, ଆଗକୁ ଆସିକି ଆସନ୍ତୁ ଏବଂ ନିଜ ନିଜ ପଞ୍ଚାୟତରେ ଆପଣମାନେ ରନ୍ଧା ଖାଦ୍ୟ ଦିଅନ୍ତୁ। ଆଜି ସାର୍ ଯେମିତି କହିଲେ, 5245ଟି ଜିପିରେ ଆଜିକା ଦିନରେ 3,27,000 ପାଖାପାଖି ରନ୍ଧା ଖାଦ୍ୟ ଦିଆଯାଇଛି ଆଉ 108ଟି ପୌରାଞ୍ଚଳରେ 25,000 ଖାଦ୍ୟ ଦିଆଯାଇଛି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ। ଆଜି ପର୍ଯ୍ୟନ୍ତ ଏଟାକୁ ଯଦି ମୋଟ ଆମେ ମିଶେଇବା, ଆମର ମା ମାନେ ରୋଷେଇ କରିକି 25 ଲକ୍ଷ ମିଲ୍ ଦେଇ ସାରିଲେଣି ଆଉ ଆଗେ ବି ଏଇଟା ଚାଲୁ ରହିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଯୋଉ ମା ମାନେ ନେଇଛନ୍ତି, ଯେତେବେଳେ ଆମର ପବ୍ଲିକ ଡିମାଣ୍ଡ ହେଲା କି ମାସ୍କ, ଲୋକମାନେ ଚାହିଁଲେ ମାସ୍କ ପିନ୍ଧିବା ପାଇଁ, ସେତେବେଳେ ଯୋଉ ଗୋଷ୍ଠୀର ସଦସ୍ୟମାନଙ୍କ ପାଖରେ ଅଲରେଡି ତାଙ୍କର ଅନୁଭୂତି ଥିଲା ଷ୍ଟିଚିଂରେ, ସିଲେଇ କରୁଥିଲେ, ସେମାନେ ଲୋକାଲି କପଡ଼ା କିଣିକି ନିଜ ଆଡ଼ୁ ସେମାନେ ମାସ୍କ ବନେଇଲେ ଏବଂ ତାର ବିତରଣ କଲେ। ବହୁତ ଅଳ୍ପ ଶୁଳ୍କରେ ଏଇ ମାସ୍କଟାକୁ ବିକ୍ରି କରାଗଲା ସରକାରୀ ସଂସ୍ଥାଙ୍କୁ, ବେସରକାରୀ ସଂସ୍ଥାକୁ, ହସ୍ପିଟାଲ ମାନଙ୍କୁ ଏବଂ ଗାଁ ଗହଳିରେ ଯେଉଁମାନେ ଆମର ହେଲ୍ଥ ୱାର୍କର୍ସ ଅଛନ୍ତି ତାଙ୍କୁ, ଏବଂ କମ୍ୟୁନିଟିର ଡିମାଣ୍ଡ ବି ମିଟ୍ କରାଗଲା। ବହୁତ ଜାଗାରେ ଆମେ ଦେଖିଛୁ, ଖବର ପାଇଛୁ, ନିଃଶୁଳ୍କ ଭାବରେ ବି ଏଇଟାର ବିତରଣ କରିଛନ୍ତି ଆଉ ଆଜି ସୁଦ୍ଧା 10 ଲକ୍ଷ ମାସ୍କ ଠୁ ଉର୍ଦ୍ଧ୍ୱ ବିତରଣ ହେଇସାରିଛି। ଆଜିର ଡେଟ୍ରେ ହେଉଛି ଆମର 12 ଲକ୍ଷ ମାସ୍କ ବିତରଣ ଚାଲିଛି ଆଉ ଏଇ କାମଟା ବି ଜାରି ରହିବ। ଏଥିପାଇଁ ବି ମୁଁ ଗ୍ରୁପ୍ସ ମାନଙ୍କୁ ଧନ୍ୟବାଦ ଦେବି, ସେମାନେ ନିଜ ନିଜ ଘରେ ରହିକି ବହୁତ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। ତାପରେ ନିଜ ପାଣ୍ଠିରୁ ଆପଣମାନେ ଜାଣିଥିବେ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପ୍ରତି ସପ୍ତାହ ବସନ୍ତି, 10 ଟଙ୍କା ହଉ, 50 ଟଙ୍କା ହଉ, ତାଙ୍କ ନିଜ ସଞ୍ଚୟ ରାଶି ଗ୍ରୁପରେ ସେମାନେ ଦିଅନ୍ତି।
ସେଇ ଗ୍ରୁପର ରାଶିକୁ ନେଇକି ସେମାନେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରେ ବି ଶହେ ଶହେ ଗ୍ରୁପ ମାନେ ତାଙ୍କର ଯୋଗଦାନ, ଡୋନେସନ ଦେଇସାରିଛନ୍ତି। ସୋ ଏଥିପାଇଁ ଆମେ ତୃଣମୂଳ ସ୍ତରରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯେଉଁ ଏଇ ନେତୃତ୍ୱ ନେଇଛନ୍ତି ଏଇ କଠିନ ସମୟରେ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ସରକାର ସାଙ୍ଗରେ, ଜିଲ୍ଲା ପ୍ରଶାସନ ସାଙ୍ଗରେ ସହଭାଗିତା କରି ସେବା ଭାବରେ ଯେଉଁ ଆଗକୁ ଆସିଛନ୍ତି, ସେମାନେ ଚାହିଁଥିଲେ ଘରେ ରହିପାରିଥାନ୍ତେ, କିନ୍ତୁ ସେମାନେ ଏଇ ସମୟରେ ଆଗକୁ ଆସିକି ଆମ ସମାଜ ପାଇଁ ଗୋଟେ ବହୁତ ବଡ଼ କାର୍ଯ୍ୟ କରୁଛନ୍ତି। ମୁଁ ଏଠି ଆମର ମହିଳାମାନଙ୍କୁ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଆଉ ଗୋଟେ ଅନୁରୋଧ କରିବି। ଆପଣମାନେ ସମସ୍ତେ 70 ଲକ୍ଷର ଆମର ଷ୍ଟ୍ରେନ୍ଥ ଅଛି, ମାନେ 70 ଲକ୍ଷ ପରିବାରର ପ୍ରତିନିଧିତ୍ୱ କରୁଛନ୍ତି। ଯେମିତି ବାହାରେ ପୁଲିସ ୟୁନିଫର୍ମ ପିନ୍ଧିକି ଅନୁଶାସନ ବଜାୟ ରଖୁଛି, ଲୋକମାନଙ୍କୁ କହୁଛି କି ଆପଣ ଘର ଭିତରକୁ ଯାଆନ୍ତୁ, ଅଯଥା ବାହାରେ ବୁଲନ୍ତୁ ନାହିଁ, ମା ମାନେ ହେଲେ ଘରର ପୋଲିସ। ସେମାନେ ଘରେ ଏଇ ଅନୁଶାସନଟା ନିୟମ କରିବେ କି କେହି ଅଯଥା ତାଙ୍କ ପରିବାରର ଲୋକ ବାହାରକୁ ଯିବେ ନାହିଁ। ଏଇଟା ଗୋଟେ ଅସାଧାରଣ ସମୟ। ତାପରେ ଆଉ ଗୋଟେ ଆମର ଗୋଟେ ହ୍ୟାବିଟ୍ ଅଛି, ଆମର ଗୋଟେ ଅଭ୍ୟାସ ଅଛି, ପ୍ରତିଦିନ ଆମେ ବଜାରକୁ ଯାଉ ପ୍ରତିଦିନ ସଜ ପରିବା ଆଣିବା ପାଇଁ। ଏହି ସମୟରେ ସେଇଟା ଆମେ ଟିକେ ବନ୍ଦ କରିବା ଏବଂ ମା ମାନେ ଚାହିଁଲେ ଘରର ପୋଲିସ ହେଇକି ଏଇ ଅନୁଶାସନଟା ସେ ଘରେ ଲାଗୁ କରିପାରିବେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ଜନସାଧାରଣ ପାଇଁ ଆମେ କହିବୁ, ସରକାରଙ୍କର ଗୋଟେ ମେସେଜ ଅଛି। ଆମେ United States, Italy, Spain, America ଏମାନଙ୍କୁ ଦେଖିକି ଡରିଯିବା କଥା ନୁହେଁ, ଆତଙ୍କିତ ହେବା କଥା ନୁହେଁ। ହଁ, ଏଇ ରୋଗଟି ବହୁତ ଭୟାନକ, ତାର ସଂକ୍ରମଣ ବହୁତ ଶୀଘ୍ର ହେଉଛି, ମୃତ୍ୟୁ ବି ହେଉଛି, କିନ୍ତୁ ଯେତିକି ଭୟାନକ ଏଇ ରୋଗ, ତାର ପ୍ରତିକାର ବି ସେତିକି ସରଳ। ଆମେ କେବଳ ଘରେ ରହିବା ପାଇଁ ହବ, ଅଯଥା ବାହାରକୁ ଯିବା କଥା ନୁହେଁ। ଆଉ ଏଇ ରୋଗଟି ଦେଖନ୍ତୁ, ଏଇ ରୋଗର ଭାଇରସ ହେଉଛି ବହୁତ ଅହଙ୍କାରୀ। ଆପଣ ବାହାରକୁ ଯାଇକି ତାକୁ ନ ଡାକିଲେ ସେ ଆପଣଙ୍କ ଘର ମାଡ଼ିବ ନାହିଁ, ଏଇଟା ମନେ ରଖନ୍ତୁ। ସେ ନିଜେ ନିଜେ ଆପଣଙ୍କ ଘରକୁ ଆସିବ ନାହିଁ। ଆମର ପୂର୍ବଜନମାନଙ୍କୁ କୁହାହଉଥିଲା ତ୍ୟାଗ ଆଉ ବଳିଦାନ କରିବା ପାଇଁ, ଯୁଦ୍ଧକୁ ଯିବା ପାଇଁ, ସ୍ୱତନ୍ତ୍ରତା ସଂଗ୍ରାମରେ ଭାଗ ନେବା ପାଇଁ। ସେମାନେ ଗୁଳି ଖାଇଛନ୍ତି, ମାଡ଼ ଖାଇଛନ୍ତି, ଜେଲ ଯାଇଛନ୍ତି। ଏଇ ବେଳରେ ଆମକୁ ଗୋଟେ ତ୍ୟାଗ କରିବା ପାଇଁ କୁହାହଉଛି, ନିଜ ଜୀବନ ବଞ୍ଚେଇବା ପାଇଁ, ନିଜ ପରିବାରର ସୁରକ୍ଷା ପାଇଁ ନିଜ ଘରେ ରହିବା ପାଇଁ କୁହାହଉଛି। କଣ ଏତିକି ତ୍ୟାଗ ଆମେ କରିପାରିବା ନାହିଁ? ଆଉ ଏଟା କେବଳ 90% ଲୋକ କଲେ ହବ ନାହିଁ, 99% ଲୋକ କଲେ ହବ ନାହିଁ, 100% ପରିବାର ଆଉ 100% ଲୋକଙ୍କୁ କରିବା ପାଇଁ ହବ। କାହିଁକି ଯେମିତି ବିଷର ଗୋଟିଏ ଟୋପା ବି ଅମୃତକୁ ନଷ୍ଟ କରିଦିଏ, ଜଣେ ବି ଯଦି ବାହାରକୁ ଯାଇକି ରୋଗଟି ଆଣେ, ସେଇଥିରୁ ଶହେ ଶହେ ଲୋକ ସଂକ୍ରମିତ ହେଇଯିବେ। ନିଶ୍ଚୟ ଏଇଟା ମାନବ ସମ୍ପ୍ରଦାୟ ପାଇଁ ଗୋଟେ ଆହ୍ୱାନ, ଓଡ଼ିଶା ଜାତି ପାଇଁ ବି ଗୋଟେ ଆହ୍ୱାନ। କିନ୍ତୁ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, ଇତିହାସ ସାକ୍ଷୀ ରହିଛି, ଆମ ରାଜ୍ୟକୁ ଅନେକ ପ୍ରାକୃତିକ ବିପଦା ଆଗରୁ ଆସିଛି ଆଉ ଆମେ ଅନେକ ବିପଦାର ସମ୍ମୁଖୀନ ହେଇଛୁ, ତାକୁ ଭଲ କରି କ୍ରସ୍ କରିଛୁ, ସଫଳ ଭାବରେ ତାକୁ କ୍ରସ୍ କରିଛୁ। ଆପଣମାନେ ଜାଣନ୍ତୁ, ହଜାର ହଜାର ଲୋକ ଆପଣଙ୍କ ପାଇଁ କାମ କରୁଛନ୍ତି। ସେ ପ୍ରଶାସନିକ ସେବାର ହୁଅନ୍ତୁ, ରାଜ୍ୟ ସରକାରଙ୍କର ଅଧିକାରୀ ହୁଅନ୍ତୁ, ପୁଲିସ ବାହିନୀ ହୁଅନ୍ତୁ, ବାହାରେ ଯେମିତି ମୁଁ କହିଲି ମା ମାନେ ବାହାରକୁ ଆସିକି କାମ କରୁଥାନ୍ତୁ, ଅନ୍ୟ ଆମର ମେଡିକାଲ ସେବାର ଡାକ୍ତର, nurse, paramedical, ambulance driver, municipality officers, ତାଙ୍କର କର୍ମକର୍ତ୍ତା, ହଜାର ହଜାର ଲୋକ କାମ କରୁଛନ୍ତି। ଏଇ କେବଳ କାଲି ରାତିରେ 100ଟି ଟିମ୍ ବୁଲିଛନ୍ତି ଭୁବନେଶ୍ୱର ଭଳିଆ ଜାଗାରେ କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ। ଆପଣମାନଙ୍କୁ ଅନୁରୋଧ, ନିଜ ଦାୟିତ୍ୱଟା ବି ପୂରଣ କରନ୍ତୁ, ଘରେ ରୁହନ୍ତୁ। ଏଇ ସମୟ ବି ଚାଲିଯିବ, ଏଇ ରୋଗ ପାଇଁ ଭ୍ୟାକ୍ସିନ୍ ଆସିବ, ଏଇ ରୋଗର ଔଷଧ ଆସିବ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆସିନେଇ, ମୁଁ ମା ମାନଙ୍କୁ କହୁଛି, ଭ୍ୟାକ୍ସିନ୍ ଆମ ହାତରେ ଅଛି। ଆମେ ଘରେ ରହିବା, ଆମ ପରିବାରମାନଙ୍କୁ କହିବା ଘରେ ରହିବା ପାଇଁ। ଯଦି ଏମର୍ଜେନ୍ସିରେ ବାହାରକୁ ଯିବା ପାଇଁ ପଡ଼େ, ତାହେଲେ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ସାମାଜିକ ଦୂରତା ବଜାୟ ରଖିବା। ଏଇଟା ହେଲା ଭ୍ୟାକ୍ସିନ୍, ଏହା ହିଁ ଆମକୁ ବଞ୍ଚେଇବ। ଆଉ ଥରେ ଲାଷ୍ଟରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ବିଶେଷ କରି ଆମର ଲକ୍ଷ ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ମା ମାନଙ୍କୁ ଧନ୍ୟବାଦ ଦେବି କି ସେମାନେ ଏତେ ଗୁରୁତ୍ୱପୂର୍ଣ୍ଣ କାମ ଏହି ସମୟରେ କରୁଛନ୍ତି ଆଉ ଆଗେ ବି କରିକି ରହିବେ। ଧନ୍ୟବାଦ।